ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଲୁହାଙ୍ଗର ପଞ୍ଚାୟତ ଅନ୍ତର୍ଗତ ସୌରୀ ଗ୍ରାମରେ ଗ୍ରାମ ପଞ୍ଚାୟତ ସ୍ତରୀୟ ଏକାଭିମୁଖିତା ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଭିଡିଓ ଲୋକନାଥ ଶବର ସମେତ ବ୍ଲକର ସରକାରୀ ବିଭିନ୍ନ ବିଭାଗର କର୍ମଚାରୀ ଉପସ୍ଥିତ ହୋଇଥିଲେ। ବିଭାଗୀୟ କର୍ମଚାରୀ ସରକାରଙ୍କ ବିଭିନ୍ନ ଯୋଜନାର ବିଷୟମାନ ଲୋକଙ୍କୁ କହି ସଚେତନ କରିଥିଲେ। ବିଭିନ୍ନ ଗ୍ରାମବାସୀମାନଙ୍କର ପୂର୍ବରୁ 34ଟି ଗୋଟି ସମସ୍ୟା ଯଥା ସିସି ରୋଡ, ଷ୍ଟ୍ରିଟ୍ ଲାଇଟ୍, ପାଣି ଟାଙ୍କି, ବୋରୱେଲ୍, ନଳକୂପ, ନୂତନ ଅଙ୍ଗନବାଡ଼ି ଗୃହ, ପାଚେରୀ, ଡ୍ରେନେଜ୍, କୋଠାଘର ଭଳି ଚିହ୍ନିତ ସମସ୍ୟାଗୁଡ଼ିକ ବିଭିନ୍ନ ବିଭାଗୀୟ ସରକାରୀ କର୍ମଚାରୀଙ୍କ ଉପସ୍ଥିତିରେ ଆଲୋଚନା କରି ସମସ୍ୟାର ସମାଧାନ କରିବା ନିମନ୍ତେ ବିଡିଓଙ୍କ ପାଖରେ ଦାବି ଉପସ୍ଥାପନ କରିଥିଲେ। ସ୍ଥାନୀୟ ସରପଞ୍ଚ ସୁବାସିନ ମଣ୍ଡଳ, ୱାର୍ଡ ସଭ୍ୟ ସଭ୍ୟା ଏବଂ 17ଟି ଗ୍ରାମର ଲୋକେ ମେଳାରେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ମେଳାକୁ ଗ୍ରାମ ବିକାଶ ଅନୁଷ୍ଠାନ ଆୟୋଜନ କରିଥିବା ବେଳେ ଗ୍ରାମ ପଞ୍ଚାୟତ ସମନ୍ୱୟ କମିଟି ସହଯୋଗ କରିଥିଲେ। ଗ୍ରାମ ବିକାଶ ଅନୁଷ୍ଠାନର ଜିଲ୍ଲା ସଂଯୋଜକ ସନ୍ତୋଷ କୁମାର ପାଢ଼ୀ, ବ୍ଲକ ସଂଯୋଜକ ବିବେକାନନ୍ଦ ପ୍ରଧାନ, ଏମ୍ଜି ସେମିନା ମାଥିଉ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିଲେ।
ଆମର ଏଇ ଅଞ୍ଚଳରେ ଯେଉଁ ପ୍ରକାର ପାହାଡ଼ ପର୍ବତ ଅଞ୍ଚଳରେ ଯେଉଁ ପ୍ରକାର ଅନୁନ୍ନତ ଅବସ୍ଥାରେ ଅଛୁ, ଆଉ ବର୍ତ୍ତମାନ ଆମମାନଙ୍କର ଯେଉଁ ସମସ୍ତ ଆବଶ୍ୟକତା ରହିଛି, ଆଉ ସବୁ ଲାଇନ୍ର, ଆଉ ପଞ୍ଚାୟତ ଲେଭେଲର, ବ୍ଲକ ଲେଭେଲର, ସବୁ ଲେଭେଲର ଆଉ ଅଫିସର ମାନେ ଯେଉଁ ବିଭିନ୍ନ ବିଭାଗରୁ ଯେଉଁ ଆସିଛନ୍ତି, ଆମମାନଙ୍କର ଯାହା ଆବଶ୍ୟକତା ରହିଛି ସେ ସମସ୍ତ ବିଭାଗୀୟମାନଙ୍କୁ ଆମେ ଯେଉଁ ଜଣେଇଲୁ, ଆମେ ଆଶା କରୁଛୁ ଏଇ ଯେଉଁ କମ୍ୟୁନିକେସନର ଯେଉଁ ମେଳା ଯେଉଁ ଅନୁଷ୍ଠିତ କରାଯାଇଥିଲା ପଞ୍ଚାୟତ ତରଫରୁ ଏବଂ ଗ୍ରାମ ବିକାଶ ତରଫରୁ, ନିଶ୍ଚିତ ଭାବରେ ଆମେ ଆଶା କରିବୁ ଯେ ଏଇ ମେଳା ଦ୍ୱାରା ବା ଏଇ ସମସ୍ତ ଆମମାନଙ୍କର ଆବଶ୍ୟକତା ଫୁଲଫିଲ୍ ହେବ ଆଉ ସଫଳ ହେବ, ଏ ଆମେ ଆଶା କରୁଅଛୁ। ସେଥିପାଇଁ ବହୁତ ଧନ୍ୟବାଦ ଦେବି ଗ୍ରାମ ବିକାଶକୁ, ପୁଣି ଗ୍ରାମ ପଞ୍ଚାୟତର ଅଧିକାରୀଙ୍କୁ ମଧ୍ୟ ଏତେବେଳେ ମୁଁ ଧନ୍ୟବାଦ ଦେବି। ଏ ସମସ୍ତ ଆମମାନଙ୍କର ଆବଶ୍ୟକତା ସମସ୍ତ ସମାଧାନ ହେବ ବୋଲି ଆମେ ଆଶା କରୁଅଛୁ। ଧନ୍ୟବାଦ।
କନଭର୍ଜେନ୍ସ ମିଟିଂରେ ନୂଆଗଡ଼ ବ୍ଲକର ଯେତେ ବି ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଏଇଠି ତାଙ୍କର ଗୋଟେ ମିଟିଂ କରିକି ଗୋଟେ ତାଙ୍କର ଯାହା ଡିମାଣ୍ଡ ଅଛି, ପ୍ରାୟୋରିଟି ବେସିସ୍ରେ ସେମାନେ ସ୍ଥାନ ଦେଇଛନ୍ତି ଆଉ ମୋତେ ଦେଇଛନ୍ତି। ସେ ଯାହା ପଠନ କଲେ ମୁଁ ଶୁଣିଲି, ସେଥିରୁ ବହୁତ ଗୁଡ଼ାଏ ଆମେ ଟେକଅପ୍ କରିଛୁ। ଯେଉଁଟା ବି ଟେକଅପ୍ ହେଇନାହିଁ, ତାକୁ ଆମେ ଆମର ଯେଉଁ ସମିତି ମିଟିଂରେ ଅଛି, ସେଇଠି ଆମେ ତାକୁ ସ୍ଥାନ ଦେବା 5 ବର୍ଷିଆ ଇଏରେ। ତ ତେଣୁ ମୁଁ ସମସ୍ତ ଲୋକଙ୍କୁ କହିଲି, ଆମେ ପାନୀୟ ଜଳ, କନେକ୍ସନ୍, କନେକ୍ଟିଭିଟି ରୋଡ଼ ଏ ଉପରେ ବେଶୀ ଧ୍ୟାନ ଦେବା, କାହିଁକି ସେଇଟା ଆମର ଜରୁରୀ ଅଛି। ତାପରେ ସ୍ୱଚ୍ଛତା ଗୋଟେ ଅଛି, ସ୍ୱଚ୍ଛତା ଉପରେ ବି ଲୋକମାନେ ଧ୍ୟାନ ଦେବା ପାଇଁ କୁହାଯାଇଛି ଏବଂ ଜଳକୁ କେମିତି ଆମେ ସଂରକ୍ଷଣ କରିକି, ସଞ୍ଚିତ କରିକି ଆମର ଭବିଷ୍ୟତରେ ଆମର ୱାଟର ଲେଭେଲ୍ କେମିତି ବଢ଼ିବ, ତା ଉପରେ ମଧ୍ୟ ସଚେତନ ଦିଆଯାଇଛି। ଏବଂ ପାନୀୟ ଜଳ ଉପରେ ଯାହା ବି ତାଙ୍କର ସମସ୍ୟା ଅଛି, ଆମେ ତୁରନ୍ତ ସମାଧାନ କରିବାକୁ ନେବୁ।
ସାର୍, ଜୀବନ ଜୀବିକା ନିଶ୍ଚିତ ଭାବେ ଲୋକଙ୍କର ଗୋଟେ ପ୍ରମୁଖ ଆବଶ୍ୟକତା ରହିଛି ବର୍ତ୍ତମାନ ଯୋଜନାରେ, କାରଣ ଦାଦନ ସଂଖ୍ୟା ବି ବଢ଼ୁଛି। ତାକୁ ରୋକିବା ପାଇଁ ବୋଲିକି ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ପଦକ୍ଷେପ ନେବେ?
ଜୀବନ ଜୀବିକା ଉପରେ ଆମର ଗୋଟେ MGNREGA ସ୍କିମ୍ଟା ଚାଲିଛି, ସେଇଟା ଏଇଠି ବି ବହୁତ ଇମ୍ପ୍ଲିମେଣ୍ଟ ହେଉଛି, ଚାଲିଛି। ତା ବାଦ ଏଇଠି ଲୋକମାନେ ଯଦି ଛେଳି ଚାଷ କରିପାରିବେ, ଛତୁ ଚାଷ କରିପାରିବେ, ତା ପାଇଁ ବି ସ୍କୋପ୍ ଅଛି। ସେମାନେ ଯଦି ଆଗ୍ରହ ହେବେ ଏବଂ ଆମେ ଲୋକଙ୍କୁ ସଚେତନ କରିଛୁ, ତେଣୁ ସେମାନେ ଆସିଲେ ନିଶ୍ଚୟ ଏଇଟା ତାଙ୍କର ଦାଦନ ଉପରେ ବି ବହୁତ ରୋକ ଲଗାଇ ପାରିବ।
ନିଶ୍ଚୟ ଏଇଭଳି କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳରେ କଲେ ଲୋକ ସେମାନଙ୍କ ସମସ୍ୟାକୁ ଠିକ୍ ଜାଗାରେ ଉପସ୍ଥାପନ କରିପାରିବେ।
ନିଶ୍ଚୟ, ମାନେ ସରକାର ତ ଗୋଟେ ମାନେ MGNREGA ଖୋଲିଛି। ଆମ ବ୍ଲକଟା ହେଉଛି ମାଇଗ୍ରେସନ୍ ପ୍ରୋନ୍ ବ୍ଲକଟା। ଆମେ MGNREGA ଆମେ 300 ଦିନ କରିପାରିବ ଜଣେ ଲୋକ। ତେଣୁ ସେଇଟା ଭଲ ଚାଲିଛି, ଲୋକମାନେ ବି ଉପକୃତ ହେଉଛନ୍ତି।
ବ୍ୟୁରୋ ରିପୋର୍ଟ, ଦୂତି ଚାନ୍ଦ ଟିଭି।